ଓଡ଼ିଶାରେ ମୋହନ ସରକାରକୁ ପୁରିଛି 100 ଦିନ। ଓଡ଼ିଶାବାସୀଙ୍କର ବିଶ୍ୱାସ ଏବଂ ଭରସା ବଳରେ 24 ବର୍ଷର ବିଜୁ ଜନତା ଦଳ ସରକାରକୁ କ୍ଷମତାଚ୍ୟୁତ କରି ପ୍ରଥମ ଥର ରାଜ୍ୟରେ ସରକାର ଗଢ଼ିଥିଲା ବିଜେପି। 12 ଜୁନ୍ 2024ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ଚରଣ ମାଝୀ। ଆଜି 19 ସେପ୍ଟେମ୍ବର 2024, ମୋହନ ସରକାର 100 ଦିନ ପୂରା କରିଛି। ପ୍ରତିଶ୍ରୁତି ପାଳନ ଏବଂ ବିରୋଧୀଙ୍କର ଆକ୍ରମଣ ଭିତରେ 100 ଦିନର ସରକାର ଅନେକ କିଛି ଉପଲବ୍ଧି ହାସଲ କରିଛନ୍ତି। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦଳ ପକ୍ଷରୁ ଦିଆଯାଇଥିଲା, ତାକୁ ପୂରା କରିବା ମୋହନଙ୍କ ପାଇଁ ସବୁଠୁ ବଡ଼ ପ୍ରାଥମିକତା ପାଲଟିଥିଲା। ପୁରୀରେ ମୋହନ ସରକାରଙ୍କର 100 ଦିନର ସଫଳତା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବ ବିଜେପି। କିନ୍ତୁ ବାସ୍ତବରେ 100 ଦିନର ସରକାରରେ ଓଡ଼ିଶାବାସୀଙ୍କୁ ବିଜେପି ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ କରିପାରିଛି, କେତେ ପୂରଣ କରିପାରିନି, ତାହା ଆଲୋଚନାର ବିଷୟ। ଆଜି ସରକାର 100 ଦିନ ପୂରା କରିଛି ଆଉ ଚର୍ଚ୍ଚାରେ ଯେଉଁ ସବୁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ପକ୍ଷରୁ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଦିଆଯାଇଥିଲା, କେତେ ପ୍ରତିଶ୍ରୁତି ଦଳ ପାଳନ କରିଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। କାରଣ ଏଇ 100 ଦିନ ଭିତରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲା ସୁଭଦ୍ରା ଯୋଜନା। ସିଏମ୍ କିଷାନରେ ମଧ୍ୟ ଚାଷୀଙ୍କୁ ଅର୍ଥ ଦିଆଯାଇଛି। ଜୁନ୍ 4ରେ ଓଡ଼ିଶା ରାଜନୀତିର ପଟ ପରିବର୍ତ୍ତନ ହୋଇଥିଲା। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ କରିଲା। 100 ଦିନର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି କାମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। 100 ଦିନର ଟାର୍ଗେଟ ମଧ୍ୟ ନେଇଥିଲେ। ଆଜି 100 ଦିନ ପୂରିଛି ଆଉ ପୁରୀରେ ମଧ୍ୟ ପୁରା ରିପୋର୍ଟ ଦଳ ପକ୍ଷରୁ ରଖାଯିବ। କିଛି ପ୍ରତିଶ୍ରୁତି ପୂରଣ ହୋଇଛି, ଆଉ କିଛି ପାଇଁ ମୂଳଦୁଆ ମଧ୍ୟ ପଡ଼ିଛି। ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ପ୍ରକୋଷ୍ଠରେ ବସି ଲୋକଙ୍କ ଅଭିଯୋଗ ଶୁଣି ସରକାରଙ୍କୁ ଲୋକାଭିମୁଖ କରାଇବାକୁ ଉଦ୍ୟମ ମଧ୍ୟ କରିଛନ୍ତି। ସରକାର ମଧ୍ୟ କିଛି ବିବାଦୀୟ ପ୍ରସଙ୍ଗରେ ସମାଲୋଚନା ମଧ୍ୟ ଶିକାର ହେଉଛନ୍ତି। ନିର୍ବାଚନ ପ୍ରଚାରରେ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ପ୍ରତିଶ୍ରୁତି ଥିଲା ସୁଭଦ୍ରା ଯୋଜନା। ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନାକୁ ନେଇକି ଅନେକ ପ୍ରତିଶ୍ରୁତି ଦଳ ପକ୍ଷରୁ ଦିଆଯାଇଥିଲା ଆଉ ନିର୍ବାଚନ ପରେ ମଧ୍ୟ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ନିଜ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାକୁ ଆସି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହାକି 100 ଦିନର ସରକାରର ସବୁଠୁ ବଡ଼ ସଫଳତା ବୋଲି କୁହାଯାଉଛି। ଶ୍ରୀମନ୍ଦିରର ଚାରିଦ୍ୱାର ପ୍ରବେଶକୁ ବନ୍ଦ କରିଦିଆଯାଇଥିଲା ଆଉ ବିଜେପି ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା, ପ୍ରଚାର ବେଳେ ମଧ୍ୟ କୁହାଯାଇଥିଲା ଯେ ସରକାର ଆସିବାର ବା ସରକାର ଗଢ଼ିବାର କିଛି ଘଣ୍ଟା ଭିତରେ ହିଁ, କିଛି ଦିନ ଭିତରେ ହିଁ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ। ଯେଉଁଦିନ ସରକାର ଗଠନ ହେଲା, ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କ ସରକାର ଶପଥ ଗ୍ରହଣ କରିଥିଲେ, ସେଇଦିନ ହିଁ କ୍ୟାବିନେଟ୍ ବୈଠକ ବସିଥିଲା ଆଉ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲି ଦିଆଯିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରର ଚାରିଦ୍ୱାର ମଧ୍ୟ ଖୋଲିଲା, ଯାହାକି ସରକାରର ପ୍ରଥମ ସଫଳତା ବା ପ୍ରଥମ ପ୍ରତିଶ୍ରୁତି ପୂରଣ କରିଥିଲା ବୋଲି କୁହାଯାଉଥିଲା। ଆଉ ସବୁଠୁ ଅଧିକ ଚର୍ଚ୍ଚାରେ ଯଦି ଏଇ 100 ଦିନ ଭିତରେ ଆମେ ଆଲୋଚନା କରିବା, ଆଉ ସବୁଠୁ ବଡ଼ ସଫଳତା ହୁଏତ ସୁଭଦ୍ରା ଯୋଜନା ହିଁ ରହିବ ମୋହନ ମାଝୀଙ୍କ ସରକାରଙ୍କ ପାଇଁ। କ'ଣ ପ୍ରତିଶ୍ରୁତି ଦେଇଥିଲା ବିଜେପି ନିର୍ବାଚନ ପୂର୍ବରୁ, ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଧାନର ଏମ୍ଏସ୍ପିକୁ 3100 ଟଙ୍କା କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ମିଳିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟିର ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ମେଡିକାଲ, ଇଞ୍ଜିନିୟରିଂ, ଆଇନ ପାଠ୍ୟକ୍ରମ ଓଡ଼ିଆରେ ପ୍ରଚଳନ କରାଯିବ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ। ଭାରତୀୟ ଜନତା ପାର୍ଟି ନିଜ ନିର୍ବାଚନୀ ଇସ୍ତାହାରରେ ଲୋକଙ୍କ ପାଇଁ ଏହିସବୁ ପ୍ରତିଶ୍ରୁତି ଦେଇଥିଲା। ରତ୍ନଭଣ୍ଡାର ଖୋଲିବ ଆଉ ଚାବି ହଜିବାର ତଦନ୍ତ କରାଯିବ, ଯାହାକି ସେହି ସମୟରେ ମଧ୍ୟ ବେଶ ଚର୍ଚ୍ଚାର ପରିସରକୁ ଆସିଥିଲା ଆଉ ରତ୍ନଭଣ୍ଡାର ଖୋଲିଛି ମଧ୍ୟ। ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେବ, ଇଏ ପ୍ରତିଶ୍ରୁତି ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଓଡ଼ିଶାବାସୀଙ୍କୁ ଦିଆଯାଇଥିଲା। ଡ୍ରପ୍ ଆଉଟ୍ ରୋକିବାକୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମଧ୍ୟ ଦିଆଯିବା ନେଇ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। 3000 ଟଙ୍କାର ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ କରାଯିବ, ଇଏ ମଧ୍ୟ ମ୍ୟାନିଫେଷ୍ଟୋରେ ଉଲ୍ଲେଖ କରିଥିଲା ବିଜେପି। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବା ନେଇ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ସୂର୍ଯ୍ୟଘର ଯୋଜନାରେ ଲୋକଙ୍କୁ ମାଗଣା ବିଜୁଳି ମିଳିବ, ଏ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ଭାରତୀୟ ଜନତା ପାର୍ଟି। ନିର୍ବାଚନୀ ପ୍ରଚାର ବେଳେ ମଧ୍ୟ ବିଜେପିର କେନ୍ଦ୍ର ନେତୃତ୍ୱ ଏ ବିଷୟରେ ମଧ୍ୟ ଲୋକଙ୍କୁ କହିଥିଲେ। ଆଉ ସବୁଠୁ ବଡ଼ ଧାନର ଏମ୍ଏସ୍ପିକୁ 3100 ଟଙ୍କା କରାଯିବା ନେଇ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସୁଭଦ୍ରା ଯୋଜନା ପୁରା ଚର୍ଚ୍ଚାରେ ରହିଥିଲା ଯେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ ବୋଲି ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାକୁ କାର୍ଯ୍ୟକାରୀ ମଧ୍ୟ କରାଯାଇଛି। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବା ନେଇ ଘୋଷଣା କରାଯାଇଥିଲା। ଆଉ ସବୁଠୁ ବଡ଼ କଥା ଯେ ଚର୍ଚ୍ଚାର ପରିସରରେ ସେତେବେଳେ ରହିଥିଲା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ କଥା କୁହନ୍ତୁ, ରତ୍ନଭଣ୍ଡାର କଥା କୁହନ୍ତୁ, ଏବଂ ଯେଉଁ କଥା କୁହାଯାଉଥିଲା ଯେ ରତ୍ନଭଣ୍ଡାର ଖୋଲିବ, ତଦନ୍ତ କରାଯିବ ଚାବି ହଜିବା ପ୍ରସଙ୍ଗର, ଆଉ ଶ୍ରୀମନ୍ଦିରର ଚାରିଦ୍ୱାର ମଧ୍ୟ ଭକ୍ତଙ୍କ ପାଇଁ ଖୋଲି ଦିଆଗଲା। ଯେତେବେଳେ ମୋହନ ମାଝୀଙ୍କ ସରକାର ଶପଥ ଗ୍ରହଣ କରିଥିଲେ, ତାର କିଛି ଘଣ୍ଟା ଭିତରେ ହିଁ କ୍ୟାବିନେଟ୍ ବୈଠକ ବସିଥିଲା ଆଉ ପ୍ରଥମ ନିଷ୍ପତ୍ତି ନିଆଯାଇଥିଲା ଏ ସରକାରର ଯେ ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲି ଦିଆଯିବ। ଆଉ ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ମଧ୍ୟ ଖୋଲାଯାଇଛି ଏବଂ ଗଣତି ମଣତି ପରେ ହୁଏତ ତଦନ୍ତ ମଧ୍ୟ କରାଯିବ। ଏବଂ ତାରି ଭିତରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବୁ। ଆପଣ ଦେଖୁଥିଲେ ଯେ କ'ଣ କ'ଣ ସବୁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଦେଇଥିଲା। ଏଇ 100 ଦିନ ଭିତରେ କିଛି ପ୍ରତିଶ୍ରୁତି ଦଳ ପୂରଣ କରିପାରିଛି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଛି, ରତ୍ନଭଣ୍ଡାର ଖୋଲିଛି, ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଯେଉଁ କଥା କୁହାଯାଇଥିଲା, ପ୍ରଥମ କିସ୍ତି ଟଙ୍କା ମଧ୍ୟ ମହିଳାମାନଙ୍କୁ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନରେ ନିଜେ ଓଡ଼ିଶାକୁ ଆସି ଏହି ଯୋଜନାର ମଧ୍ୟ ଶୁଭାରମ୍ଭ କରିଛନ୍ତି, ଯାହାକି ଏହି 100 ଦିନର ସରକାରର ସବୁଠୁ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଉଛି। ଚାଷୀଙ୍କୁ ମଧ୍ୟ ଟଙ୍କା ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ଯେଉଁ ସବୁ ପ୍ରତିଶ୍ରୁତି ବିଜେପି ନିର୍ବାଚନୀ ଇସ୍ତାହାରରେ ନିର୍ବାଚନୀ ପ୍ରଚାର ବେଳେ ଓଡ଼ିଶାବାସୀଙ୍କୁ ଦେଇଥିଲା, ସେଥିମଧ୍ୟରୁ କିଛି ପ୍ରତିଶ୍ରୁତିକୁ ଦଳ ପୂରଣ କରିପାରିଛି ଏବଂ ଆଉ କିଛିର ମୂଳଦୁଆ ମଧ୍ୟ ପଡ଼ିଛି, ଆଉ କିଛି ପ୍ରତିଶ୍ରୁତି ମଧ୍ୟ ଲୋକଙ୍କ ପୂରଣ କରିବା ପାଇଁ ବାକି ରହିଛି। କରୋନା ପରଠାରୁ ଭକ୍ତଙ୍କ ପାଇଁ ଖୋଲୁନଥିଲା ଚାରିଦ୍ୱାର। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଥିଲେ। ଯେଉଁ ଚିତ୍ର ଶ୍ରୀମନ୍ଦିର ସାମ୍ନାକୁ ଆସେ ଯେ କେମିତି ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି, ଏବଂ ସେହି ପ୍ରତିଶ୍ରୁତି ଦଳ ପୂରଣ କରିଥିଲା। ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ ମଧ୍ୟ ଗଠନ କରାଯାଇଛି। କ୍ୟାବିନେଟ୍ର ପ୍ରଥମ ବୈଠକରେ ଏ ନିଷ୍ପତ୍ତି ନିଆଯାଇଥିଲା। ସରକାର ଗଠନର 24 ଘଣ୍ଟା ମଧ୍ୟରେ ଖୋଲିଥିଲା ଶ୍ରୀମନ୍ଦିରର ଚାରିଦ୍ୱାର। କରୋନା ପରଠାରୁ ଭକ୍ତଙ୍କ ପାଇଁ ଏହି ଚାରିଦ୍ୱାରକୁ ବନ୍ଦ କରାଯାଇଥିଲା। କେବଳ ସିଂହଦ୍ୱାର ଦେଇକି ଭକ୍ତମାନେ ଦର୍ଶନ କରୁଥିଲେ। ଆଉ ଶୃଙ୍ଖଳିତ ଦର୍ଶନ ପାଇଁ ବିଜେପି ସରକାର ବଡ଼ ନିଷ୍ପତ୍ତି ନେଇଥିଲେ, ଚାରିଦ୍ୱାର ଖୋଲିବାକୁ ନିଷ୍ପତ୍ତି ନେଇଥିଲେ, ଯାହାକୁ ପୁରା ଓଡ଼ିଶାବାସୀ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ ମଧ୍ୟ ଗଠନ କରାଯାଇଛି। ଇଏ ଥିଲା ଭାରତୀୟ ଜନତା ପାର୍ଟିର ପ୍ରଥମ ସଫଳତା ବା ପ୍ରତିଶ୍ରୁତି ପୂରଣର ପର୍ବର ଇଏ ଥିଲା ପ୍ରଥମ ପଦକ୍ଷେପ, ଯେତେବେଳେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଆଉ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ରହିଥିଲେ ଶ୍ରୀମନ୍ଦିର ସମ୍ମୁଖରେ, ଆଉ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯାଇଥିଲା, ଯେମିତିକି ଭକ୍ତମାନେ ଶୃଙ୍ଖଳାର ସହିତ ଶ୍ରୀମନ୍ଦିର ଭିତରକୁ ଯିବେ ଆଉ ଦର୍ଶନ ମଧ୍ୟ କରିପାରିବେ।